ଏହି ଚାରିଜଣ ବଡ଼ ଖେଳାଳି ଫାଇନାଲରେ ଶେଷ ଥର ପାଇଁ ଟିମ୍ ଇଣ୍ଡିଆ ପାଇଁ ଖେଳିବେ। ବିସିସିଆଇ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛି। ସମସ୍ତଙ୍କ କ୍ୟାରିୟର ବିପଦରେ। ମ୍ୟାଚ୍ ଜିତ କିମ୍ବା ହାରିଯାଅ, ଏଥର ବଡ଼ ଅପସେଟ୍ ହେବ। ଆଜି ପର୍ଯ୍ୟନ୍ତ ଯାହା କରାଯାଏ ନାହିଁ, ତାହା ବିସିସିଆଇ କରିବାକୁ ଯାଉଛି। ନୂତନ ଅଧିନାୟକ, ନୂତନ ଉପ ଅଧିନାୟକ, ତେଣୁ ଏହି ଚାରି ଜଣଙ୍କର ସହିତ ଖରାପ କାମ କରାଯିବ। ବିସିସିଆଇ ଏହି ନିଷ୍ପତ୍ତି ଦ୍ୱାରା ସମଗ୍ର ଭାରତ କମ୍ପିତ ହୋଇଯାଇଛି। ନା ଆମେ ବିଜୟର ଆନନ୍ଦ କିମ୍ବା ପରାଜୟର ଦୁଃଖ ପାଳନ କରିବାକୁ ସମର୍ଥ ହେବୁ ନାହିଁ। ତେବେ ସମ୍ପୂର୍ଣ୍ଣ ଖବର କ'ଣ, ଆମେ ଆପଣଙ୍କୁ ଏ ରିପୋର୍ଟରେ ସବୁକିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚାହାନ୍ତି ଯେ ଟିମ୍ ଇଣ୍ଡିଆ ଏଠାରେ ଚାମ୍ପିୟନ ଟ୍ରଫିର ଅନ୍ତିମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରନ୍ତୁ, ତେବେ ଆମର ଏହି ଭିଡିଓକୁ ପସନ୍ଦ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହି ରିପୋର୍ଟ ବିଷୟରେ କଥା ହେବା, ଯେହେତୁ ଆମେ ଆପଣଙ୍କୁ କହିଥିଲୁ ଯେ ବର୍ତ୍ତମାନ ଚାମ୍ପିୟନ ଟ୍ରଫି 2025ର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 9ରେ ଦୁବାଇର ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ସେମିଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 4 ୱିକେଟରେ ହରାଇ ଟାଇଟେଲ ମ୍ୟାଚ୍ରେ ନିଜର ସ୍ଥାନକୁ ନିଶ୍ଚିତ କରିଥିଲା। ଲାହୋର ଗ୍ରାଉଣ୍ଡରେ ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 50 ରନ୍ରେ ପରାସ୍ତ କରି ନ୍ୟୁଜିଲାଣ୍ଡ ଦଳ ଫାଇନାଲରେ ନିଜର ସ୍ଥାନକୁ ନିଶ୍ଚିତ କରିଛି। ହଁ, ବର୍ତ୍ତମାନ ଏଭଳି ପରିସ୍ଥିତିରେ ଭାରତୀୟ ଦଳ ମଧ୍ୟ ଟାଇଟେଲ ମ୍ୟାଚ୍ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବରେ ବିବେଚନା କରାଯାଉଛି। କିନ୍ତୁ ଏହା ସହିତ ଗୋଟିଏ ପଟେ ଟିମ୍ ଇଣ୍ଡିଆ ମାର୍ଚ୍ଚ 9ରେ ଏହାର ଅନ୍ତିମ ମ୍ୟାଚ୍ ଖେଳିବାକୁ ପଡ଼ିଆ ନେବ। ଅନ୍ୟପକ୍ଷରେ ଏଠାରେ ଆମେ ଆପଣଙ୍କୁ କହିବୁ ଯେ ବିସିସିଆଇରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବିସିସିଆଇ ଏଠାରେ ଚାରୋଟି ବଡ଼ ନିଷ୍ପତ୍ତି ନେଇଛି। ଏହାର ଅର୍ଥ ଏଠାରେ ଚାରି ଜଣ ଖେଳାଳି ଏଠାରେ ବିଲୋପ ହୋଇଥିବାର ଦେଖାଯାଉଛି। ହଁ, ବାସ୍ତବରେ ଆସନ୍ତୁ ପ୍ରଥମେ ବଡ଼ ନିଷ୍ପତ୍ତି ବିଷୟରେ ନଜର ପକାଇବା। ହଁ, ପ୍ରକୃତରେ ବିସିସିଆଇ କହିଛି ଯେ ଟିମ୍ ଇଣ୍ଡିଆ ଜିତୁ କିମ୍ବା ହାରୁ, ସେମାନେ ରୋହିତକୁ ଅଧିନାୟକତ୍ୱରୁ ହଟାଇବେ। କାରଣ ଯଦି ଗିଲ୍କୁ ଏଠାରେ ଅଧିନାୟକତ୍ୱ ଦେବାକୁ ପଡ଼ିବ, ତେବେ ବର୍ତ୍ତମାନ ଉପଯୁକ୍ତ ସମୟ। ଯେ ପର୍ଯ୍ୟନ୍ତ ରୋହିତ, କୋହଲିଙ୍କ ଭଳି ଖେଳାଳିମାନେ ଅବସର ନେବେ, ସେ ପର୍ଯ୍ୟନ୍ତ ଗିଲ୍କୁ ଅଧିନାୟକ କରାଯିବା ଉଚିତ ଏବଂ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ଉଚିତ। କାରଣ ଏହି ସମୟରେ ଗିଲ୍ଙ୍କ ଫର୍ମ ବହୁତ ଭଲ ଏବଂ ଶକ୍ତିଶାଳୀ। ଏବଂ ସେହି ଖେଳାଳିମାନେ ଏହା ମଧ୍ୟ କହିବା ଉଚିତ ଯେ ଓଡିଆଇରେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ଟିମ୍ ଇଣ୍ଡିଆ ପାଇଁ ବହୁତ ଭଲ ହୋଇଛି। ଏବଂ ବିସିସିଆଇ ପ୍ରଥମ ବଡ଼ ନିଷ୍ପତ୍ତି ହେଉଛି, ରୋହିତ ଶର୍ମାଙ୍କୁ ଓଡିଆଇ ଅଧିନାୟକତ୍ୱରୁ ହଟାଇ ଦିଆଯିବ ଏବଂ ଶୁଭମନ ଗିଲ୍କୁ ଅଧିନାୟକତ୍ୱ କରାଯିବ। ହଁ, ଏହା ସହିତ ଆସନ୍ତୁ ଆପଣଙ୍କୁ କହିବା ଯେ ଯଦି ଆମେ ଏଠାରେ ଦ୍ୱିତୀୟ କାରଣ ନିଷ୍ପତ୍ତି ଆଲୋଚନା କରିବା, ତେବେ ଦ୍ୱିତୀୟ କାରଣ ବିଶ୍ୱାସ କରାଯାଏ ଯେ ବିରାଟ କୋହଲି ଅବସର ନେଇପାରନ୍ତି। ଯଦି ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ ଜିତେ, ତେବେ ଏହା ସମ୍ଭବ ଯେ ବିରାଟ କୋହଲିଙ୍କୁ ମଧ୍ୟ ଦିନିକିଆରୁ ଅବସର ଦେଉଥିବାର ନଜର ଆସିବେ ଏବଂ ବିସିସିଆଇ ମଧ୍ୟ ଏଥିରେ ଟିକେ ଖୁସି, ଅର୍ଥାତ୍ ଏହି ନିଷ୍ପତ୍ତି ସହିତ ସହମତ। ହଁ, କୁହାଯାଉଛି ଯଦି ବିରାଟ କୋହଲି ଅଛନ୍ତି, ତେବେ ଅନ୍ୟ କିଛି ଖେଳାଳିଙ୍କୁ ସୁଯୋଗ ମିଳିପାରୁନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଏଠାରେ ଅଛନ୍ତି, ସେ ଚାହୁଁଛନ୍ତି ଯେ ବିରାଟ କୋହଲି ଏଠାରୁ ଆସୁଥିବା ନୂତନ ଖେଳାଳିଙ୍କୁ ଏକ ଭଲ ଅଭିଜ୍ଞତା ଦିଅନ୍ତୁ ଏବଂ ସେମାନଙ୍କୁ କିଛି ଶିଖାନ୍ତୁ। ଏହା ସହିତ ଯଦି ଆମେ ଏଠାରେ ତୃତୀୟ କାରଣ ବିଷୟରେ ଆଲୋଚନା କରିବା, ତେବେ ଏଠାରେ ବନ୍ଧୁଗଣ, ବିଶ୍ୱାସ କରାଯାଉଛି ମହମ୍ମଦ ସାମିଙ୍କୁ ମଧ୍ୟ ଏଠାରେ ବାହାର କରାଯିବ। ହଁ, ମହମ୍ମଦ ସାମି ମଧ୍ୟ ଅବସର ନେବାକୁ ଯାଉଛନ୍ତି ଏବଂ ଯଦି ଏହା ଘଟେ, ତେବେ ଏହା ଏକ ବଡ଼ ଡିଲ୍ ହେବ ନାହିଁ। ମହମ୍ମଦ ସାମି ମଧ୍ୟ ଟିମ୍ ଇଣ୍ଡିଆ ଛାଡ଼ି ପାରିବେ। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିଲେ ମଧ୍ୟ ମହମ୍ମଦ ସାମିଙ୍କ ବହିଷ୍କାର ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ବଡ଼ ସମସ୍ୟା ହେବ। ଏହା ସହିତ ଯଦି ଆମେ ଏଠାରେ ଚତୁର୍ଥ କାରଣ ବିଷୟରେ ଆଲୋଚନା କରିବା, ଅର୍ଥାତ୍ ଚତୁର୍ଥ ଖେଳାଳି, ତେବେ ଏଠାରେ ରବୀନ୍ଦ୍ର ଜାଡେଜାଙ୍କ ବ୍ୟତୀତ ଆଉ କିଏ ନୁହନ୍ତି। ହଁ, ରବୀନ୍ଦ୍ର ଜାଡେଜା ମଧ୍ୟ ଅବସର ଗ୍ରହଣ କରୁଥିବା ଦେଖିବାକୁ ମିଳିବ। ରବୀନ୍ଦ୍ର ଜାଡେଜା ଟି20ରୁ ଅବସର ନେଇସାରିଛନ୍ତି। ଏବେ ବିଶ୍ୱାସ କରାଯାଉଛି ଯେ ରବୀନ୍ଦ୍ର ଜାଡେଜା ଓଡିଆଇରୁ ମଧ୍ୟ ରିଟାୟାର୍ଡ ନେବେ। ତେବେ ଯଦି ଏହା ଘଟେ, ତେବେ ଏହି ବିଷୟରେ ତୁମର ମତାମତ କ'ଣ? ଆପଣଙ୍କ ମତ କ'ଣ? କ'ଣ ଏହି ଚାରିଜଣ ଖେଳାଳି ବର୍ତ୍ତମାନ ଅବସର ନେବା ଉଚିତ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।